ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମଝି ରାସ୍ତାରେ ଆଣ୍ଠୁଏ ପାଣି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗୋଲାମୁଣ୍ଡା ଗ୍ରାମର ଜଗନ୍ନାଥ ମନ୍ଦିର ପଛପଟ ଗୋଲାମୁଣ୍ଡା ମୁଖ୍ୟ ରାସ୍ତାରୁ ଆଦର୍ଶ ବିଦ୍ୟାଳୟକୁ ଯାଉଥିବା ରାସ୍ତା ମଝିରେ ଆଣ୍ଠୁଏ ପାଣି। ପାଖାପାଖି 100 ମିଟର ଯାଏଁ ରାସ୍ତା ମଝିରେ ବର୍ଷା ପାଣି ଜମି ରହୁଛି। ନିତିଦିନ ଆଦର୍ଶ ବିଦ୍ୟାଳୟକୁ ଅଧ୍ୟୟନ ପାଇଁ ଶହ ଶହ ଛାତ୍ରଛାତ୍ରୀ ଯାତାୟାତ କରିଥାନ୍ତି। ରାସ୍ତାରେ ଯିବା ସମୟରେ ଅନେକ ଥର ପାଣି କାଦୁଅରେ ପଡ଼ି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଖାପାଖି ତିନୋଟି ଗ୍ରାମର ଲୋକମାନେ ଏହି ରାସ୍ତା ଦେଇ ନିତିଦିନ ଯିବା ଆସିବା କରନ୍ତି। ଦୁର୍ଭାଗ୍ୟର ବିଷୟ, ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏହି ରାସ୍ତା ପ୍ରତି ଅଣଦେଖା କାହିଁକି? ବ୍ଲକ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା କେବେ ସରିବ? ଦେଖି ନ ଦେଖିଲା ଭଳି ଅଭିନୟ ଚାଲିଛି। ଠିକ୍ ଭାବରେ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ବର୍ଷା ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ରାସ୍ତାକୁ ଦେଖିଲେ ନଦୀ କି ପୋଖରୀ ଭଳି ଦିଶୁଛି। ବ୍ଲକ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଲେ ସ୍ଥାନୀୟ ଲୋକମାନଙ୍କ ସହିତ ଆଦର୍ଶ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଯାତାୟାତରେ ସୁବିଧା ହେବ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ବାସିନ୍ଦା ପ୍ରତିକ୍ରିୟା ମାଧ୍ୟମରେ ପ୍ରଶାସନକୁ ପୁଣି ଥରେ ଅଭିଯୋଗ କରିଛନ୍ତି, କିଭଳି ରାସ୍ତାର ସମସ୍ୟା ଶୀଘ୍ର ଦୂର ହେବ।
କାଣା ବାବା?
ଗୁରୁବାର କଣ?
ଆଉ ଇ ଯେନ୍ ରାସ୍ତାରେ କାଦୁଅ ଜମୁଛେ, ଇ ବାବଦକେ ନେଇକରି ତମେ କାହାକେ କାଣା କେମିତି ଜଣେଇଛ କେଁ?
ଏଇଟା ତ ଆଜ୍ଞା ସେ ବିଡ଼ିଓକେ ବି କହିଛୁଁ, ଚେୟାରମ୍ୟାନ୍କେ ଲେଖିକରି ଦେଇଛୁଁ, ଫେର୍ ସବ୍ କଲେକ୍ଟର୍କେ ବି ଆସ୍ଲାକେ କହିଛୁଁ। କିଛି କିଏ ବି ପଦକ୍ଷେପ ନେଇ ନେଲେ। ଇ ସ୍କୁଲ ପିଲା ଛୁଆ ଆସା ଯା ହଉଛନ୍। ଦିନେ ଘେଟି ପଲେ ଦୁଇଟା ପିଲା ଛୁଆ ଟାଙ୍ଗରା ଉପରେ ଯେ ଆମେ ଉଠେଇ ଗଲୁ ବୁଢ଼ାମାନେ। ଯଦି ଆର୍ କାଁ ଉପାୟ କର୍ମୁ? ଏଇଟା ସରକାର କିଛି ବି ନି ଶୁଣବାର୍।
ଆଚ୍ଛା, ଇ ରାସ୍ତା ଦେଇକରି କେନ୍ କେନ୍ ଗାଁକେ ଯାଉଛନ୍ ଇଆଡ଼େ?
ଏଇଟା ସମରଥ ବସା, ନୂଆପଡ଼ା, ବଡ଼ଭୁଇଁ, ତିନି ଖଣ୍ଡ ଗାଁ, ଆର୍ ଫେର୍ ଏନେ ତେନ ଲୋକ ବି ଆସା ଯା ହଉଛନ୍।
ଯୋଉ ପ୍ରଶାସନକେ ଜଣାଲା ପରେ।
କଳାହାଣ୍ଡିରୁ ବ୍ରହ୍ମା ପ୍ରସାଦ କାଣ୍ଟଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।